ଡରାଇଲାଣି କରୋନା। ରାଜଧାନୀ ଭୁବନେଶ୍ୱର ପରେ କଟକରେ କାୟା ବିସ୍ତାର କରୁଛି। ହୁ ହୁ ହୋଇ କରୋନା ବଢ଼ିବାକୁ ନେଇ ଚିନ୍ତାରେ ଦୁଇ ସହରର ଲୋକେ। ତେବେ ପୂର୍ବଥର ପରି ଏଥର ମଧ୍ୟ କଟକ ତଥା ଭୁବନେଶ୍ୱରରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧିକୁ ନେଇ ଆତଙ୍କିତ ସମସ୍ତେ। ଦର୍ଶକ ବନ୍ଧୁ, କଟକରେ ଗୋଟିଏ ଦିନରେ ଏସ୍ସିବି ଡାକ୍ତରଙ୍କ ସମେତ 9 ପଜିଟିଭ୍ ଚିହ୍ନଟ ଏବେ ନିଦ ହଜେଇ ଦେଇଛି। ଏହି ଘଟଣା ସମ୍ବନ୍ଧରେ ପ୍ରଚାର ହେବା ପରେ ଚିକିତ୍ସା ପାଇଁ ଦୂର ଦୂରାନ୍ତରୁ ଆସିଥିବା ରୋଗୀ ତଥା ତାଙ୍କ ସମ୍ପର୍କୀୟମାନେ ଚିନ୍ତାରେ। ତେବେ ସବୁଠୁ ଆଶ୍ଚର୍ଯ୍ୟର କଥା, ପ୍ରଥମ ଥର ପାଇଁ ବଡ଼ ଡାକ୍ତରଖାନାରେ ଜଣେ ଡାକ୍ତର କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ସୁଦ୍ଧା କଟକରୁ 21 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ରହିଛି। ସମସ୍ତ ସଂକ୍ରମିତ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ କାହାର ଭ୍ରମଣ ଇତିହାସ ନଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।